ଇରାନ ଉପରେ ପୁଣି ଘନ ଘନ ବୋମା ବର୍ଷଣ। ହରମୁଜ ପ୍ରଣାଳୀରେ ଜାରି ରହିଥିବା ଉତ୍ତେଜନା ମଧ୍ୟରେ ଆମେରିକା ପକ୍ଷରୁ ଇରାନ ଉପରେ ପୁଣି ବଡ଼ ଧରଣର ସାମରିକ ଆକ୍ରମଣ କରାଯାଇଛି। ଆମେରିକାର ଏୟାର ଷ୍ଟ୍ରାଇକ୍ ପରେ ଯୁଦ୍ଧର ଆଶଙ୍କା ଅଧିକ ଘନେଇବାରେ ଲାଗିଛି ଏବଂ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦର ହଠାତ୍ ବଢ଼ିଯାଇଛି। ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ସାମରିକ ଅପରେସନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଇରାନର ସାମରିକ ଭିତ୍ତିଭୂମିକୁ ଧ୍ୱଂସ କରିବା। ଇରାନର ଉପକୂଳ ସୁରକ୍ଷା ବ୍ୟବସ୍ଥା, ମିସାଇଲ ଏବଂ ଡ୍ରୋନ୍ ଘାଟି, ଏୟାର ଡିଫେନ୍ସ ସିଷ୍ଟମକୁ ଟାର୍ଗେଟ କରି ଆମେରିକା ବୋମା ବର୍ଷଣ କରିଛି। ଅନ୍ତର୍ଜାତୀୟ ଜଳପଥରେ ବାଣିଜ୍ୟିକ ଜାହାଜଗୁଡ଼ିକର ସୁରକ୍ଷା ଏବଂ ଇରାନର ଆକ୍ରମଣ କ୍ଷମତାକୁ ଦୁର୍ବଳ ପାଇଁ ଆମେରିକା ଏଭଳି ପଦକ୍ଷେପ ନେଇଛି। ଅନ୍ୟପଟେ ଇରାନର ସରକାରୀ ଗଣମାଧ୍ୟମ ଆମେରିକାର ଏହି ଆକ୍ରମଣକୁ କଡ଼ା ନିନ୍ଦା କରିବା ସହ ସାଧାରଣ ନାଗରିକ ଏବଂ ଭିତ୍ତିଭୂମି ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ କରିଛି। ଇରାନର ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳ ଯଥା ବନ୍ଦର ଅବ୍ବାସ, ସିରିକ, କେଶମ ଦ୍ୱୀପ ଏବଂ ବୁସେହର ନିକଟରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଆମେରିକାର ବୋମା ମାଡ଼ରେ ରେଳ ବ୍ରିଜ, ବିଶେଷ କରିକି ତେହେରାନ ମାଶାଦ ରୁଟ୍ ବନ୍ଦର ଏବଂ ଜେଟି ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ତେବେ ଏହାର ଭୟଙ୍କର ଜବାବ ଦିଆଯିବା ସହିତ ଆମେରିକା ସହ ଜଡ଼ିତ ଘାଟି ଉପରେ ପାଲଟା ଆକ୍ରମଣ କରାଯାଇଛି ବୋଲି ଇରାନ ଦାବି କରୁଛି। ଚଳିତ ସପ୍ତାହ ଆରମ୍ଭରେ ଇରାନ ପକ୍ଷରୁ ହରମୁଜ ପ୍ରଣାଳୀ ଦେଇ ଯାଉଥିବା କେତେକ ବାଣିଜ୍ୟିକ ତେଲ ଟ୍ୟାଙ୍କର ଉପରେ ଆକ୍ରମଣ କରାଯାଇଥିଲା। ଆମେରିକା ଏହାକୁ ପୂର୍ବରୁ ହୋଇଥିବା ଅସ୍ଥାୟୀ ଜେନେଭା ଚୁକ୍ତିର ଉଲ୍ଲଂଘନ ବୋଲି କହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି, ସମୁଦ୍ର ପଥରେ ମୁକ୍ତ ବାଣିଜ୍ୟର ସୁରକ୍ଷା ପାଇଁ ଆମେରିକା ଯେକୌଣସି ପଦକ୍ଷେପ ନେବାକୁ ପ୍ରସ୍ତୁତ। ସେପଟେ ମିଳିତ ଜାତିସଂଘ ସମେତ ଅନ୍ତର୍ଜାତୀୟ ସମୁଦାୟ ଯୁଦ୍ଧ ସ୍ଥିତିକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଉଭୟ ଦେଶକୁ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି। ଅଧିକ ଆଲୋଚନା କରିବା, ଅମର ବିଷୋୟୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ବିଷୋୟୀ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ବିଷୋୟୀ, ବର୍ତ୍ତମାନ ସମୟରେ ଇରାନ ଉପରେ ଏଇ ଯୋଉ ଘନ ଘନ ବୋମା ବର୍ଷଣ, ଇ ଉତ୍ତେଜନା ବର୍ତ୍ତମାନ ସମୟରେ ଆହୁରି ଗୋଟେ ବଡ଼ ରୂପ ନେଉଛି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଏ ସାମରିକ ଆକ୍ରମଣକୁ କେମିତି ଦେଖୁଛନ୍ତି? ୟା ପରବର୍ତ୍ତୀ ଯୋଉ ଚିତ୍ରଟି କ'ଣ ହେଇପାରେ, ଶ୍ରୀଯୁକ୍ତ ବିଷୋୟୀ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରକାର ପରିସ୍ଥିତି ଯୋଉ ଆମେ ଦେଖିବାକୁ ପାଉଛେ ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧର, ଏଇଟା ଗୋଟେ ଭୟଙ୍କର ସ୍ଥିତି ଆଡକୁ ବର୍ତ୍ତମାନ ଗତି କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗଲା 6 ଦିନ ଭିତରେ ଆମେରିକାର ଆକ୍ରମଣ କରିବାର ଶୈଳୀରେ ମଧ୍ୟ ଆମେ ଗୋଟେ ପରିବର୍ତ୍ତନ ଦେଖୁଛୁ। କାରଣ ଏଇ 6 ଦିନ ଭିତରେ ଆମେରିକା ଇରାନର ଆପଣଙ୍କର ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକକୁ ଘନ ଘନ ଭାବରେ ମିସାଇଲ ଆଟାକ୍ କରିଛି, ଯାହାଦ୍ୱାରା ବହୁତ ଗୁଡ଼ିଏ ସିଭିଲିଆନ ଏରିଆରେ ବି କ୍ଷତିଗ୍ରସ୍ତ ହେଇଛି। ପାଖାପାଖି 38 ଜଣ ବେସାମରିକ ସାଧାରଣ ନାଗରିକ ମଧ୍ୟ ଏଥିରେ ମୃତ୍ୟୁବରଣ କରିଛନ୍ତି ବୋଲି ଇରାନର ଗଣମାଧ୍ୟମରେ ପ୍ରଚାର କରାଯାଉଛି। ତେଣୁ ସ୍ୱାଭାବିକ ଭାବରେ ଏଇ ଯୋଉ 6 ଦିନର ଆକ୍ରମଣ, ଏଇ ଆକ୍ରମଣଟା ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଏଇ ଆକ୍ରମଣ ଦ୍ୱାରା ସେ ଇରାନର ଏୟାର ଡିଫେନ୍ସ ସିଷ୍ଟମକୁ ସେମାନେ ଦୁର୍ବଳ କରିଦେବା ପାଇଁ ଚାହୁଁଛନ୍ତି। ଏବଂ ସବୁଠୁ ବଡ କଥା ହେଲା, ଇରାନକୁ ଗୋଟେ ଦୃଷ୍ଟିରୁ ଇରାନର ଯୋଉ ମିସାଇଲ କ୍ୟାପାବିଲିଟିଜ ଅଛି, ଇରାନର ମିସାଇଲ କ୍ୟାପାବିଲିଟିଜକୁ ଯଦି ସେମାନେ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେବେ, ତ ନିଶ୍ଚିତ ଭାବରେ ଏଇ ଯୁଦ୍ଧରେ ଆମେରିକା ଗୋଟେ ବିଜୟ ମୁକୁଟ ପିନ୍ଧିବ। ତେଣୁ ସେଭଳି ଗୋଟେ ଆଶଙ୍କାକୁ ନେଇ ବର୍ତ୍ତମାନ ଆମେରିକା ଇରାନ ଉପରେ ଘନ ଘନ ଆକ୍ରମଣ କରୁଛି। କିନ୍ତୁ ଇରାନ ମଧ୍ୟ ତାର ପ୍ରତିପକ୍ଷ ଆକ୍ରମଣ କରିବାରେ କୌଣସି ପ୍ରକାର ସେମାନେ ପଛେଇ ଯାଇନାହାନ୍ତି। ଆଇଆରଜିସି ମଧ୍ୟ ଏହାକୁ ଉଚିତ ଜବାବ ଦେଇଛି। ବିଶେଷ କରିକି ଆପଣ ଦେଖନ୍ତୁ, ଆମେରିକାର ଯୋଉ ସାମରିକ ଘାଟି ଗୁଡ଼ିକ ରହିଛି, ଆପଣଙ୍କର କାଟାରରେ ରହିଛି, ଆଉ କୁଏଟ, କାଟାର ଏଇ ଏରିଆ ଗୁଡ଼ିକରେ, ଆଉ ବିଶେଷ କରିକି ଆଜି ଆପଣଙ୍କର ସିରିଆ ଉପରେ ମଧ୍ୟ, ସିରିଆ ପାଖରେ ବି ଯୋଉ ଆମେରିକାର ସାମରିକ ଘାଟି ଗୁଡ଼ିକ ରହିଛି, ତା ଉପରେ ମଧ୍ୟ ଆଇଆରଜିସି ତାର ପ୍ରତ୍ୟାକ୍ରମଣ କରିଛି। ଏବଂ ଏହା ଦ୍ୱାରା ଆମେରିକାର ସେନାବାହିନୀ ଏୟାରବେସ୍ ସିଷ୍ଟମରେ ମଧ୍ୟ ଅଭୂତପୂର୍ଣ୍ଣ ବିଫଳତା ଆସିଛି, ଆମେରିକାରେ ବି କ୍ଷତିଗ୍ରସ୍ତ ହେଇଛି। ଆଉ ଗୋଟେ ବଡ ଜିନିଷ ହେଲା ଯେ ହରମୋଜ ଉପରେ ନେଇ ବର୍ତ୍ତମାନ ଯୋଉ ପ୍ରକାର ଆଶଙ୍କା ସୃଷ୍ଟି ହେଇଛି, ତା ଆହୁରି ଘନୀଭୂତ ହେଇଛି। କାରଣ ଆମେ ଯୋଉ ଆଶା କରୁଥିଲେ କୋଉଠି ନା କୋଉଠି ଗୋଟେ ସୂତ୍ର ବାହାରିବ, ଆମେରିକା ଇରାନ ଭିତରେ ହରମୋଜକୁ ନେଇ ଯୋଉ ବିବାଦ ଚାଲିଛି ତାର ସମାଧାନ ହବ। କାରଣ ସମଗ୍ର ବିଶ୍ୱ ତୈଳ ବଜାରରେ ଯୋଉ ପ୍ରକାର ଉଛଳା ଆସିଛି, ତୈଳ ବଜାରରେ ଯୋଉ ପ୍ରକାର ଆମେ ବୃଦ୍ଧି ପାଇବାର ଦେଖିଛେ, ନିଶ୍ଚିତ ଭାବରେ ବିଶ୍ୱ ଅର୍ଥନୀତି ମଧ୍ୟ ଏହା ଦ୍ୱାରା ଉଦ୍ବେଳିତ ହେଇଛି। ଆଉ ଗୋଟେ ବଡ କଥା ହେଲା, ସମଗ୍ର ବିଶ୍ୱ ମଧ୍ୟ ଏହା ଦ୍ୱାରା ଆତଙ୍କିତ। କାରଣ ହରମୋଜ ଉପରେ 30% ବିଶ୍ୱର ତୈଳ ବଜାର ନିର୍ଭର କରୁଛି।
ଏବଂ
ବିଲକୁଲ, ଏ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବିଶେଷ କରି ୟା ଭିତରେ ଯୁଦ୍ଧ ଆହୁରି ଘନେଇବାରେ ଲାଗିଛି ଏବଂ ଗୋଟେ ବଡ଼ ଧରଣର ମଧ୍ୟ ଆଗକୁ ହେଇପାରେ। ଯେମିତି ଆପଣ କହିଲେ ଯେ ସାଧାରଣ ଜନତା ମାନେ କୋଉଠି କୋଉଠି ପ୍ରଭାବିତ ହେଉଛନ୍ତି ଏବଂ ତା ସହିତ ଭିତ୍ତିଭୂମି କଥା କୁହନ୍ତୁ, ତୈଳ, ଯୋଉ ଅଶୋଧିତ ତୈଳ କଥା କୁହାଯାଉଛି, ଏ ସବୁ ଭିତରେ ଏସବୁ ପ୍ରଭାବିତ ହେଉଛି ଏବଂ ଆଗକୁ ଯୁଦ୍ଧ କେଉଁ ରୂପ ନେଉଛି ତାହା ହିଁ ଦେଖିବାର କଥା। ବର୍ତ୍ତମାନ ସମୟରେ ଇରାନର ଏ ସାମରିକ ଭିତ୍ତିଭୂମି ଯେଭଳି ଭାବରେ ଏ ଯୋଉ କାର୍ଯ୍ୟାନୁଷ୍ଠାନ, ଆମେରିକା ସେନାର କାର୍ଯ୍ୟାନୁଷ୍ଠାନ, ୟା ଉପରେ ନଜର ରହୁଛି। ବର୍ତ୍ତମାନ ସମୟରେ ଆଗାମୀ ପଦକ୍ଷେପ କ'ଣ ରହିବ ଇରାନର? ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆମର ବିଷୋୟୀ, ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିବାରୁ।